ସତସଙ୍ଗ କେନ୍ଦ୍ରରେ ପରମପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଶୁଭ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋ ରଥରେ ସଜାଇ ହୋଇ ନାଚଗୀତ କୀର୍ତ୍ତନ କରି ନଗର ପରିକ୍ରମା କରିଥିଲେ। ଦିବା 11ଟା ସମୟରେ ସତ୍ସଙ୍ଗ ସଦାଲୋଚନା ଆରମ୍ଭ ହୋଇଥିଲା। ଏ ସଭା କାର୍ଯ୍ୟକୁ କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ଓ ସରପଞ୍ଚ ହୃଷିକେଶ ଦେହୁରୀ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ପ୍ରଥମେ କୋଇଡ଼ା ସତ୍ସଙ୍ଗ କେନ୍ଦ୍ରର ସମ୍ପାଦକ ଚକ୍ରଧର ନାୟକ ଉପସ୍ଥିତ ସମସ୍ତଙ୍କ ପରିଚୟ ପ୍ରଦାନ କରିବା ସହ ଉତ୍ସବର ଆଭିମୁଖ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଝାରସୁଗୁଡ଼ାରୁ ଆଗତ ରୀତିକ ଦେବ ବୀରକିଶୋର ମହାପାତ୍ର ଯୋଗ ଦେଇଥିଲେ। ଅନ୍ୟ ରୀତିକ ଦେବମାନଙ୍କ ମଧ୍ୟରୁ ବଲାଣୀରୁ ଭବାନୀ ଶଙ୍କର ମାଇତି, ବଣାଇରୁ ଏକାଦଶୀ ପ୍ରଧାନ, ଟେନ୍ସାରୁ ରଶ୍ମିରଞ୍ଜନ ନାୟକ, ରାଜମୁଣ୍ଡାରୁ ରତ୍ନାକର ଧଳ, ବଡ଼ବିଲରୁ ପ୍ରସନ୍ନ କୁମାର ଦେଓ, ସୁନ୍ଦରଗଡ଼ରୁ ପ୍ରଶାନ୍ତ କୁମାର ଦାସ, ବୀରମିତ୍ରପୁରରୁ ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳକୁ ବହୁ ସଂଖ୍ୟକ ଗୁରୁବ୍ରତା, ମାତୃମଣ୍ଡଳୀ, କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ ଓ ବହୁ ସଂଖ୍ୟକ ଗୁଣିଜ୍ଞାନୀ ଲୋକମାନେ ଯୋଗ ଦେଇଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।